ଆଜି ମାହାଙ୍ଗା ପଞ୍ଚାୟତ ସମିତିର ବୈଠକଟା ଅତି ଶାନ୍ତି ଶୃଙ୍ଖଳା ସହ ସରିଛି ଏବଂ ଏ ବୈଠକରେ ବିଭିନ୍ନ ସରପଞ୍ଚ ସଭ୍ୟମାନଙ୍କ ଦ୍ୱାରା ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର କିଛି ତ୍ରୁଟି ବିତ୍ରୁଟି ହେତୁ ବହୁତ ଦିନ ହେଲା ବିଲ୍ ଫିଲ୍ ହେଇନି ଏବଂ ଆଜି ନିଷ୍ପତ୍ତି ନିଆଗଲା ଏକ ସବ୍ କମିଟି କରାଯିବ। ତା ଦେହରେ 5 ଜଣ ସରପଞ୍ଚ, 5 ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏକ ବୈଠକ ହେବ ଏବଂ ବୈଠକରେ ଅଞ୍ଚଳରେ ସରକାରୀ ସ୍ତରରେ ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି ସମସ୍ତ କାର୍ଯ୍ୟର ତଦନ୍ତ କରାଯିବ। ଯେଉଁ କାର୍ଯ୍ୟ ଆଇନ ଭିତରେ ଥିବ ସେ କାର୍ଯ୍ୟ ପରବର୍ତ୍ତୀ ସ୍ତରରେ ହାତକୁ ନିଆଯିବ ଏବଂ କରାଯିବ।
କଣ କହିବେ ଏଇ ଯୋଉ ବୈଠକ ବେଳେ ଯୋଉ ଗେଟ୍ କତିରେ ଧସ୍ତାଧସ୍ତି ହଉଛି?
ଗେଟ୍ ପାଖରେ ମୁଁ ଦେଖିଲି ମହିଳା ଆମର ବଇଛନ୍ତି, MBK CRP ଦାବି କରୁଥିବା 14 ପଞ୍ଚାୟତର ମହିଳା, ସେ ମଧ୍ୟ ବିଗତ ଦିନରେ ଭେଟିଚିନି, ମୁଁ ମଧ୍ୟ ତାଙ୍କୁ ସ୍ୱାଗତ କରିଛି। କିନ୍ତୁ 2021 ମସିହାରୁ ଯିଏ ଚାକିରି କରିଥିଲେ 2024 ମସିହା ପର୍ଯ୍ୟନ୍ତ କାହିଁ ଦରମା ପାଇନଥିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଆଜ୍ଞା ଦେଇପାରିବି ନାହିଁ। ମୁଁ 2024 ଜୁନ୍ 4 ତାରିଖରେ ମାହାଙ୍ଗା ଜନସାଧାରଣଙ୍କର ସମର୍ଥନ ନିଷ୍ପତ୍ତି କ୍ରମେ ଜନପ୍ରତିନିଧି ହେଇଛି। ସିଏ ବି ମଧ୍ୟ ମୋତେ ଭେଟିଥିଲେ, ମୁଁ ତାଙ୍କୁ କହିଥିଲି ଏବଂ ଜିଲ୍ଲା ସ୍ତରୀୟରେ ଗୋଟେ ତଦନ୍ତ ହେଇକି ତଦନ୍ତ ରିପୋର୍ଟ ରାଜ୍ୟକୁ ଯାଇଛି। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବ ଆମେ ମଧ୍ୟ ତାକୁ ସ୍ୱାଗତ କରିବୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଏଥିରେ ଅଛି ଯେ କିଏ 2021ରେ ତାଙ୍କୁ ଚାକିରି ଦେଇଥିଲେ, 2021ରୁ 24 ପର୍ଯ୍ୟନ୍ତ କ'ଣ ପାଇଁ ତାଙ୍କୁ ରେଗୁଲାରାଇଜ୍ କରାଯାଇନଥିଲା, କ'ଣ ପାଇଁ ଦରମା ହେଇନଥିଲା? ଇଏ ତ 14 ପଞ୍ଚାୟତ କଥା, ଆମ ବ୍ଲକରେ 37 ପଞ୍ଚାୟତ ହେଇଛି, 12ଟି ପଞ୍ଚାୟତ, ଇଏ 14 ପଞ୍ଚାୟତ, ଆଉ 11 ପଞ୍ଚାୟତର ଦାୟିତ୍ୱ କିଏ ନେବ? କାହିଁକି ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ମା ମାଉସୀମାନଙ୍କର ପଇସା 3 ବର୍ଷ ହେଲା 25ଟି ପଞ୍ଚାୟତରେ ମାହାଙ୍ଗାର ମା ମାଉସୀମାନଙ୍କ ପାଇଲେ ନାହିଁ, ସେ ପ୍ରଶ୍ନର ଉତ୍ତର ଆଜ୍ଞା କିଏ ଦେବ? ତେଣୁକରି ମୋର ନିବେଦନ, ଖାଲି 14 ନୁହଁ, 25 ପଞ୍ଚାୟତର GPL ପ୍ରେସିଡେଣ୍ଟମାନଙ୍କୁ ଆଦେହରେ ତଦନ୍ତ ପରିସରଭୁକ୍ତ କରାଯାଉ ଯେ ସେମାନେ କ'ଣ ପାଇଁ ଏ ଆପଏଣ୍ଟମେଣ୍ଟ ଇରେଗୁଲାର କରିଛନ୍ତି କି ରେଗୁଲାର କରିଛନ୍ତି, କାହିଁକି 3 ମାସ ତାଙ୍କର ଏ କାର୍ଯ୍ୟକ୍ରମ ରହିଛି। ଏବଂ ଯିଏ ଚାକିରି କରିଥିବ, ଯିଏ ପରିଶ୍ରମ କରିଥିବ, ପାରିଶ୍ରମିକ ପାଉ, ମୋର ଆଦେହରେ ବ୍ୟକ୍ତିଗତ ସ୍ତରରେ ଦ୍ୱିମତ ନାହିଁ। କିନ୍ତୁ ଆମ ଅଞ୍ଚଳର ମା ମାଉସୀମାନେ 3 ବର୍ଷ ହେଲା କାହିଁକି 25 ପଞ୍ଚାୟତର MBK CRP ପାଇଲେନି, ସେଥିରେ ମଧ୍ୟ ଉତ୍ତର ସେ GPL ମାନେ ମଧ୍ୟ ଦେବା ଦରକାର। ମୋର ମଧ୍ୟ ଆଜି ନିବେଦନ, ଏଇଟା ପୁନର୍ତଦନ୍ତ କରାଯାଉ।